ଦେଖନ୍ତୁ, ମୁଁ ଆଜି ଛତୁଆ ପ୍ରସ୍ତୁତ କରିବି। ତା ପାଇଁ ମୁଁ ପ୍ରଥମେ ବୁଟକୁ ଭଲ ଭାବରେ ଧୋଇକି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣରେ ଗୋଳେଇକି ତାକୁ ମୁଁ ଖରାରେ ଦେଇଛି, ଛାତରେ ଆଣିକି ଶୁଖେଇଛି। ସେ ଶୁଖି ଆସିଲାଣି। ମୁଁ ଏବେ ତାକୁ ନେଇଯିବି। ତାକୁ ଭଲ ଭାବରେ ପ୍ରଥମେ ଭାଜିଦେବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ଛତୁଆ ପ୍ରସ୍ତୁତ କରିବା ପାଇଁ ସବୁକିଛି ରେଡ଼ି କରିସାରିଛି। ଇଏ ମୋର ଓଟ୍ସ ଅଛି, ଇଏ ଚୁଡ଼ା। ଏଥିରେ ମୁଁ ଅଳ୍ପ ଆଲମଣ୍ଡ ନେଇଛି, କାଜୁ ନେଇଛି, ବାଦାମ ନେଇଛି। ଆଲମଣ୍ଡ ଏଇଥିପାଇଁ ଅଳ୍ପ ନେଇଛି କି ମୁଁ ଡେଲି 4ଟା ଲେଖା ଆଲମଣ୍ଡ ବତୁରେଇକି ଖାଉଛି, ସେଥିପାଇଁ ମୁଁ ଆଲମଣ୍ଡର ପରିମାଣ ଅଧିକା ହେଇଯିବ, ସେଥିଲାଗି ମୁଁ ଅଳ୍ପ ଆଲମଣ୍ଡ ନେଇଛି। ଏଥିରେ ବୁଟ ଯେଉଁଟା ମୁଁ ଖରାରେ ଶୁଖେଇଥିଲି ନେଇ ଆସିଛି। ଇଏ ମୋର ଓଟ୍ସ ଅଛି। ଆକୁ ମୁଁ ଆଗ ଭଲ ଭାବରେ ସବୁ ଭାଜିଦେବି। ଭାଜି ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ବାଦାମକୁ ଭଲ ଭାବରେ ଭାଜିଦେବି। ଏବେ ମୁଁ କାଜୁକୁ ମଧ୍ୟ ଭଲ ଭାବରେ ଭାଜିଦେବି। ଏବେ ମୁଁ ଆଲମଣ୍ଡଟାକୁ ବି ଭଲ ଭାବରେ ଭାଜିଦେବି, କାହିଁକିନା ଯଦି ମୁଁ ଭଲ ଭାବରେ ନ ଭାଜିକି ମୁଁ ଛତୁଆ ବନାଉଛି, ତାହେଲେ ମୋ ଛତୁଆ ବହୁତ କମ୍ ଦିନରେ ଖରାପ ହେଇଯିବ। ଏବେ ଦେଖନ୍ତୁ, ମୁଁ ଓଟ୍ସକୁ ବି ଭଲ ଭାବରେ ଭାଜିଦେବି। ଏବେ ମୁଁ ଚୁଡ଼ାକୁ ମଧ୍ୟ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୁଁ ଅଳ୍ପ ଆଞ୍ଚରେ ଚୁଡ଼ାକୁ ଭଲ ଭାବରେ ଭାଜିକି ରଖିଦେଇଛି। ଏଠି ମୋର କାଜୁ, ଆଲମଣ୍ଡ, ବାଦାମ ଭଜା ହେଇକି ଅଛି। ଇଏ ମୋର ଓଟ୍ସକୁ ଭାଜି ଦେଇଛି ମୁଁ ଏଥିରେ। ଏବେ ମୁଁ ବୁଟକୁ ଭାଜିବି। ଦେଖନ୍ତୁ, ମୁଁ ମୁଗ ବି ଏଠି ଭାଜିକି ରଖିଛି, ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ଏବେ ଛତୁଆ ପୁରା ରେଡ଼ି ହେଇଯାଇଛି। ମୁଁ ସବୁତକକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିକି ଆକୁ ମିକ୍ସ ବି କରିସାରିଛି। ଏବେ ମୁଁ ଆକୁ ଡବାରେ ଭରିକି ରଖିବି। ଆପଣଙ୍କୁ ଯଦି ମୋ ଛତୁଆ ତିଆରି କରିବା ପ୍ରସ୍ତୁତି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ ବି କରିଦେବେ। Thank you. ଦେଖନ୍ତୁ, ଏବେ ମୋର ଛତୁଆ ପୁରା ରେଡ଼ି। ମୁଁ ଆକୁ ଡବାରେ ବି ଭରି ଦେଇଛି। ଆକୁ ଆପଣ ଚାହିଁଥିଲେ ଚଲେଇ ପାରିଥାନ୍ତେ, ଛୋଟ ପିଲାଙ୍କୁ ଦେବା ପାଇଁ। ଚଲେଇବେ।
ଦେଖି।
ହଁ। ନମସ୍କାର କରିଦିଅ। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ
ଆମ ତାର ନାଗାଜି ଏକୋ କାନ ଏକୋ ସାଇ କାଇ
କରିବେ।
କୋବି କୋବି
ଓ ଆମ ଚ୍ୟାନେଲକୁ
ଆମୁ ତାର
ସବସ୍କ୍ରାଇବ୍ କରିବା ପାଇଁ
ସାଇ କାଇ କୋବି କୋବା ପାଇଁ
କରିବା ପାଇଁ ପାଇଁ ଜମା ବି ଭୁଲିବେନି।
ମୁଣ୍ଡି
ଜମା ବି ଭୁଲିବେନି ଓ ଜମା ଭୁଲିବେନି।
ନମା ବୁଦି ବି।
ନମସ୍କାର, ନମସ୍କାର କର। ହଁ, ଜୟ ଜଗନ୍ନାଥ।
ନୋଇ ନଙ୍ଗୋ ଆସ।
Bye bye, tata, bye bye ପା ଦିଦି।
Tata, bye bye.